ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏଜୁକେସନ୍ ରିକ୍ରୁଟମେଣ୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଇଜ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମର RI ଅମିନ ଏକ୍ଜାମଟା ଆସିବାର ଅଛି, ତାର ଡେଟ୍ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ କେବେ କ'ଣ ତାର ଫିଜିକାଲ୍ ଆଉ ମେଡ଼ିକାଲ ଅନ୍ୟାନ୍ୟ ଟେଷ୍ଟ ସବୁ ରହିଛି ଆଉ ଅନ୍ୟାନ୍ୟ କ'ଣ କ'ଣ ସବୁ OSSCର ଏକ୍ଜାମ୍ ଡେଟ୍ ରହିଛି, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ତାର ଦେଖିଦେବା କ୍ୟାଲେଣ୍ଡରଟା କ'ଣ କ'ଣ ଅଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏଇ ଯେଉଁ ଗ୍ରୀନ୍ କଲର୍ ଦେଖାଉଛି, ସେ ଗ୍ରୀନ୍ କଲର୍ ଅଲରେଡ଼ି ସେଗୁଡ଼ା ସରିଗଲାଣି। ତ ଆମକୁ ଯେଉଁଟା ସରିଗଲାଣି ତ ସରିଗଲାଣି, ଯେଉଁଟା ଅଛି ସେଗୁଡ଼ା ମୁଁ ଦେଖାଇ ଦେଉଛି। ଯେଉଁଟା ହ୍ୱାଇଟ୍ କଲର୍ରେ ଅଛି, ସେଇଟା ହେବାର ଅଛି। MPHW, ଏଇଟା ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇଟା ଯେଉଁ ଫିମେଲ୍ ଏମ୍ପ୍ଲୟ ମାନେ ଆମର ଫିମେଲ୍ ମାନଙ୍କର ଯେଉଁ ଅଛି, ସେଇଟା ଆକ୍ଚୁଆଲି ଯେଉଁ ଦେଉଥିଲେ ଧାରଣା 2 ଦିନ ତଳେ, ମୁଁ ଭିଡ଼ିଓଟା ଆପଣଙ୍କୁ ପୋଷ୍ଟ କରିଥିଲି। ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କୁ ଧାରଣା ଦେବା ପରେ ତାଙ୍କ ସେ ଯେଉଁ ବହୁତ ଦିନ ହେଇଗଲାଣି, ତାଙ୍କର ବାହାରି ନାହିଁ। ତ ଅଗଷ୍ଟରେ ଅଛି, ତାଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ବାହାରିବାର ଅଛି। ବହୁତ ଲେଟ୍ କରାହେଉଛି। ଲେଟ୍ ହେଇ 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 ଆସି ଅଗଷ୍ଟ ବାହାରିଗଲାଣି ତାଙ୍କର। ଦେଖନ୍ତୁ, ତାଙ୍କର ମାର୍ଚ୍ଚରେ ହେଇଥିଲା, ମାର୍ଚ୍ଚରୁ ଆସିକି ଅଗଷ୍ଟ ଧରିଲାଣି। ଆନ୍ଦୋଳନ କରିବାର ତାଙ୍କୁ କିଛି ଫଳ ମିଳିଲା। ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଟା ତ କ୍ୟାନସଲ୍ ହେଇଯାଇଛି। ରେଡ଼ିଓଗ୍ରାଫରର ଆସିଯାଇଥିଲା ରେଜଲ୍ଟ, ଏଟା ବି ସେ ଅଗଷ୍ଟରେ ଅଛି, ତାର ରେଜଲ୍ଟ ବାହାରିବ। ତାର ସିଲେକ୍ଟେଡ଼ ମେରିଟ୍ ଲିଷ୍ଟଟା ଅଗଷ୍ଟରେ ବାହାରିବ। ଆଉ ମେନ୍ ଯେଉଁ ଆମର Combined Livestock Inspector, Forester, Forest Guard, ତାର ଯେଉଁ ଫିଜିକାଲଟା ଅଛି ଅଗଷ୍ଟରେ, ଅଗଷ୍ଟ 2024ରେ ଅଛି ଫିଜିକାଲଟା। ଆଉ ମେରିଟ୍ ଲିଷ୍ଟ, ତାର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା ନଭେମ୍ବରରେ ଆସିଯିବ। ଏଟା ଆଉ ଲେଟ୍ ହେବନି, ସେଇ ଅଗଷ୍ଟରେ ହିଁ ହେବ। ଅଗଷ୍ଟର ତ ଅଲରେଡ଼ି ଗୋଟେ ସପ୍ତାହ ଚାଲିଗଲାଣି। ଫିଜିକାଲ ପାଇଁ ଏବେଠୁ ପ୍ରାକ୍ଟିସ୍ କର, ନହେଲେ ହେବନି। କାହିଁକିନା 4 ଘଣ୍ଟାରେ ତୁମକୁ 25 କିଲୋମିଟର ଆପଣଙ୍କୁ ନିହାତି ରନିଂ କରିବାକୁ ପଡ଼ିବ। ମାନେ ଚାଲିଲେ ବି ହେବ, ବଟ୍ 4 ଘଣ୍ଟାରେ 25 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେଉଁମାନେ ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ 15 କିଲୋମିଟର ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼। LIରେ କିଛି ନାହିଁ ଫିଜିକାଲ୍, ସେଟା ଖାଲି ସାଇକେଲ ଚଲେଇବାକୁ ଆସୁଥିବା ଦରକାର, ବାସ୍, ଏତେ ନାହିଁ। ମେନ୍ କଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତା ପାଇଁ ଦରକାର, ପୁଅ ପିଲାଙ୍କ ପାଇଁ ଆଉ ଝିଅ ପିଲାଙ୍କ ପାଇଁ। ଆମର RI, ଅମିନ, ARI, ICDS supervisor, ଆର ଯେଉଁ ଏକ୍ଜାମଟା ଅଛି ସେପ୍ଟେମ୍ବରରେ। ଦେଖନ୍ତୁ, ଏକ୍ଜାମ୍ ବହୁତ ଟଫ୍ ରହିବ। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ଅଛି। 5,58,000 ପିଲା ଆପ୍ଲାଏ କରିଛନ୍ତି। ତା ଭିତରୁ ସିଟ୍ ମାତ୍ର କେତେ ଅଛି? ସିଟ୍ ମାତ୍ର 3000 ପାଖାପାଖି ଅଛି। ତ 5,58,000 ଭିତରୁ ଆପଣଙ୍କୁ 3000 ସିଟ୍ ପାଇଁ କଣ୍ଟେଷ୍ଟ କରିବାକୁ ପଡ଼ିବ। ଏକ୍ଜାମଟା ରହିଛି ସେପ୍ଟେମ୍ବରରେ। ଅଲରେଡ଼ି ଅଗଷ୍ଟର ଗୋଟେ ସପ୍ତାହ ପାର ହେଇଗଲାଣି। ତେଣୁ ପଢ଼ାପଢ଼ି ଜାରି ରଖନ୍ତୁ। ଏକ୍ଜାମ୍ ସହଜ ନୁହେଁ, ମଡରେଟ୍ରୁ ହାର୍ଡ଼ ରହିବ, ସେଇ ଅନୁସାରେ ଦେଖନ୍ତୁ। ତ ଇଏ ଆଉ ଘୁଞ୍ଚିବନି, ଇଏ ସେପ୍ଟେମ୍ବରରେ ହିଁ ହେବ ଏକ୍ଜାମ୍। ତ ସେଇ ଅନୁସାରେ ପ୍ଲାନିଂ କରନ୍ତୁ। ଆଉ ତାପରେ କ'ଣ ଅଛି ଆଉ ଏକ୍ଜାମ୍? ଆମର SSB TGT, ଯେଉଁଟାକି ଆମର SC ST department ଅଣ୍ଡରରେ। ଏଇଟା ବି ବଢ଼ିଆ ଚାକିରିଟା, ବଟ୍ ଏଇଟା ଆମର ମାସକୁ ତିନି ଥର ଘୁଞ୍ଚିଲାଣି। ଫାଇନାଲି ଅଗଷ୍ଟ 1ରେ ଥିଲା, ତ ଅଗଷ୍ଟ 1ରୁ ପୁଣି ସେପ୍ଟେମ୍ବର 1କୁ ଘୁଞ୍ଚେଇ ଦିଆହେଇଛି। ଇଏ ବି କହି ଲାଗୁନି ଆଉ ଘୁଞ୍ଚିଲା ଭଳିଆ, ଫିର୍ ବି କହିହେବନି କିଛି, କାହିଁକିନା ତିନି ଥର ଘୁଞ୍ଚିଲାଣି ମାନେ ଆଉ ଥରେ ଘୁଞ୍ଚିବାକୁ କ'ଣ କଷ୍ଟ ହେବ, ସେଟା କଥା ନୁହେଁ। ତ ଯାହା ହେବ ଦେଖାଯିବ, ଯାହା ତାଙ୍କର ଯେବେ ଡେଟ୍ ଆଣିବେ ସେଇ ଅନୁସାରେ। ଆମ ହାତରେ କ'ଣ ଅଛି? ଫ୍ୟୁଚର୍ କାହା ହାତରେ ଅଛି? ଫିର୍ ବି ଲାଗୁଛି ସେଇଟା ଆଉ ଘୁଞ୍ଚିଲା ରଙ୍ଗ ଲାଗୁନି, ସେଇ ସେପ୍ଟେମ୍ବର 1ରେ ହିଁ ସେ ଦେଇଦେବେ ଲାଗୁଛି। ହେଲା, ଏଇ ଏତିକି ପରୀକ୍ଷା ଅଛି। ଆଉ ବାକି ଏଗୁଡ଼ା ଗ୍ରୀନ୍ କଲର୍ ଯେଉଁଟା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଆଶା କରିଥିବି ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିଥିବି। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଯେଉଁମାନେ RI ଅମିନ ଆଉ କିମ୍ବା LI, forester, forest guard ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।